2024 ସାଧାରଣ ନିର୍ବାଚନକୁ ନେଇ ଢେଙ୍କାନାଳ ଜିଲ୍ଲା କାର୍ଯ୍ୟାଳୟ ସଦ୍ଭାବନା ସମ୍ମିଳନୀ କକ୍ଷରେ ଜିଲ୍ଲାର ମୁଖ୍ୟ ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକଙ୍କ ପକ୍ଷରୁ ଏକ ଖବରଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ନିର୍ବାଚନ ତାରିଖ ଘୋଷଣା ହେବା ପରେ ସବୁଆଡ଼େ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ଆଉ ଏ ବିଧି ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଘୋଷଣା କରାଯାଇଛି, ଯାହା ସମ୍ପର୍କରେ ଜିଲ୍ଲାପାଳ ପ୍ରେସ୍ ମିଟ୍ରେ ସୂଚିତ କରିଥିଲେ। ଏହା ସହ ପ୍ରଚାର ସମୟରେ ଯେପରି କିଛି ବି ବେଆଇନ କାର୍ଯ୍ୟକଳାପ ନ ହେବ, ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ପ୍ରେସ୍ ମିଟ୍ରେ କୁହାଯାଇଥିଲା। ଆବଶ୍ୟକ ସ୍ଥଳେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହେବେ ଏବଂ ପେଡ୍ ନ୍ୟୁଜ୍ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଜିଲ୍ଲାପାଳ କହିବା ସହିତ କିପରି ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ସମାପନ ହେବ, ସେଥିପ୍ରତି ସମସ୍ତଙ୍କ ସହଯୋଗ ମଧ୍ୟ ଲୋଡ଼ିଥିଲେ।
ଅନୁସାରେ ଆମେ ଆଜି ଫାଷ୍ଟ ବ୍ରିଫିଂ କରୁଥିଲୁ ଆପଣମାନଙ୍କ ଆଗରେ। ଆମ ଜିଲ୍ଲାରେ 25 ତାରିଖ, ମେ 25 ତାରିଖ ଦିନ ଭୋଟ ନିଆଯିବ ଏବଂ ତାର ଗଣତି କାର୍ଯ୍ୟ ଜୁନ 4 ତାରିଖରେ କରାଯିବ। ଏଇ ଆନାଉନ୍ସମେଣ୍ଟ ଏବଂ ଭୋଟ ଗଣତି ଶେଷ ପର୍ଯ୍ୟନ୍ତ ଯେଉଁ ପିରିୟଡ଼ ରହିଲା, ତା ଭିତରେ MCC, model code of conduct କେମିତି ଆମେ ଠିକ ଭାବରେ ଆପଣମାନଙ୍କ ସହଯୋଗରେ ତାକୁ ଇମ୍ପ୍ଲିମେଣ୍ଟ କରିବା। ଏବଂ ଜଷ୍ଟ ପୂର୍ବରୁ ଆମେ ଡାକିଥିଲୁ ପଲିଟିକାଲ ପାର୍ଟି ମାନଙ୍କର ରିପ୍ରେଜେଣ୍ଟେଟିଭଙ୍କୁ, ସମସ୍ତଙ୍କୁ ଆମେ ସେ ଗୋଟିଏ କଥା କହୁଛୁ, ନିର୍ବାଚନ କମିଶନଙ୍କ ପ୍ରଦତ୍ତ ଆଇନ ଅନୁସାରେ ମାନି ଆମେ MCC ପାଳନ କରିବା ଏବଂ ଢେଙ୍କାନାଳର ଜିଲ୍ଲାର ଯେଉଁ ଗୋଟେ ପୂର୍ବରୁ ରହିଆସିଛି ସୁନାମ, ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ଆମର ନିର୍ବାଚନ ପ୍ରତିଥର ହେଇସାରିଛି। ଏ ବର୍ଷ ମଧ୍ୟ ଏଇ ଇଲେକ୍ସନଟିକି ଆମେ ସମସ୍ତ ନୀତି ନିୟମ ସହିତ ଏବଂ ଶାନ୍ତି ଶୃଙ୍ଖଳା ସହିତ ଆମେ କମ୍ପ୍ଲିଟ୍ କରିବୁ। ସେଇ ଆଜିର ମେସେଜ ସେଇଟା ହିଁ, ଯେଉଁଥିପାଇଁ ଆପଣମାନଙ୍କର ଏବଂ ଢେଙ୍କାନାଳର ପ୍ରତ୍ୟେକ ନାଗରିକଙ୍କର କୋଅପରେସନ ମୁଁ କାମନା କରୁଛି।
ଆଜି ପଲିଟିକାଲ ପାର୍ଟି ମାନଙ୍କ ମିଟିଂ ଡକା ହେଇଥିଲା, ତାପରେ ଆପଣମାନଙ୍କୁ ଡକାହେଇଛି। ଏଥିରେ ଆପଣ ନିଶ୍ଚିତ ରହିବେ କି ଡିଷ୍ଟ୍ରିକ୍ଟ ପ୍ରଶାସନ, କଲେକ୍ଟର, SP, ଆମେ ରେଡି ଅଛୁ ଆମର election peaceful, fair, free and without any incident cross ପାର କରିବା ପାଇଁ। ଏଥିରେ ପୋଲିସ ତରଫରୁ ଯେଉଁ ବିଭିନ୍ନ ଷ୍ଟେପ୍ସ ନିଆଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ହିସାବରେ ଆମେ ଡିଷ୍ଟ୍ରିକ୍ଟର ଆକ୍ସନ ପ୍ଲାନ୍ କରାଯାଇଛି, ଡିଷ୍ଟ୍ରିକ୍ଟ ଡିପ୍ଲୟମେଣ୍ଟ ପ୍ଲାନ୍ ରେଡି କରାଯାଇଛି, ଏନଫୋର୍ସମେଣ୍ଟ ଆକ୍ଟିଭିଟିକୁ ଷ୍ଟ୍ରେନ୍ଥେନିଂ କରାଯିବ। ଆଗାମୀ ଦିନରେ police patrolling vehicles, flying squads, border checking post, surprise checks, ଯେଉଁ ଆମର ସବୁ ଆକ୍ଟିଭିଟି ହୁଏ ଇଲେକ୍ସନ ସମୟରେ, ସେଟା ଆଉ ଶୀଘ୍ର ଷ୍ଟ୍ରଙ୍ଗ କରାଯିବ। ଏଥିରେ ଆମର ଅବଜେକ୍ଟିଭ ରହିବ କି ଯୋଉ ସିଙ୍ଗଲ ସିଙ୍ଗଲ ଭୋଟର ଅଛନ୍ତି, ଯୋଉ ଦୂର ଏରିଆ ରହୁଛନ୍ତି ୟା ଯୋଉ ଅଛନ୍ତି, କିଏ ବି କାହାକୁ କିଛି ପ୍ରୋବ୍ଲେମ ଫେସ୍ ହେବା କଥା ନାହିଁ because of any issue, any threat, any intimidation ଆଉ ଏନି ଭାଇଲେନ୍ସ। ସୋ ଆମେ ଚେଷ୍ଟା କରୁଛୁ କି ଏଭ୍ରି ସିଙ୍ଗଲ ଏଲିଜିବଲ ଭୋଟର ସେ କେମିତି ନିୟରେଷ୍ଟ ପୋଲିଂ ବୁଥରେ ଭୋଟ କରିବା ଯିବ, ସେ ହିସାବରେ ଡିଷ୍ଟ୍ରିକ୍ଟରେ ଆକ୍ସନ ପ୍ଲାନ୍ କରାଯିବ। ସେ ହିସାବରେ ଆମେ ପୋଲିସ ଡିପ୍ଲୟମେଣ୍ଟ କରୁଛୁ। और ମୁଁ ଆଶା କରୁଛି ଆମର ଯେଉଁ ଭୋଟିଂ ପରସେଣ୍ଟେଜ ଅଛି ସେ ହାଇ କରିବା ପାଇଁ, ଅଧିକ ବଢ଼ିବା ପାଇଁ, first time voters, urban voters, inaccessible ଏରିଆର ଭୋଟର୍ସ ଆଉ ଯେଉଁ ଅଛନ୍ତି, ପ୍ଲସ୍ ଯେଉଁ ଭଲନେରେବଲ୍ ଭୋଟର୍ସ ଅଛନ୍ତି, ମାନେ 100+, 85 year plus ଆଉ PWD 40% ତାଙ୍କର ଅଛି, ତାଙ୍କ ଯେଉଁ ଫ୍ୟାସିଲିଟି କରାଯାଇଛି, ସେ ଫଳରେ ଆମର ଭୋଟିଂ ପରସେଣ୍ଟେଜ ବଢ଼ିବ। ଆଉ ଆମେ ଯେଉଁ ପୋଲିସ ଏନଫୋର୍ସମେଣ୍ଟ ଯେଉଁ ଆକ୍ଟିଭିଟିସ୍ କରିବୁ, ଯେଉଁ deployment, patrolling and enforcement activity କରିବୁ, ସେ ଫଳରେ ଇଲେକ୍ସନ ପିସଫୁଲ ପାର ହେବ। ଆଉ କିଏ ଯେଉଁ ବି ଏରିଆ ହେବ, ଯେଉଁ ବି ଆମେ ମ୍ୟାପିଂ କରୁଛୁ, ସେ ମ୍ୟାପିଂ ଅନୁସାରେ ଡିପ୍ଲୟମେଣ୍ଟ ସେ ଅନୁସାରେ ଷ୍ଟ୍ରିମ୍ ଲାଇନିଂ କରାଯିବ। ଆଉ state police forces, district police forces and the central CRPF ଯେଉଁ ଆସିବାର ସମ୍ଭାବନା ଅଛି, ତାଙ୍କୁ ତ୍ରିସ୍ତରୀୟ ଡିପ୍ଲୟମେଣ୍ଟ କରିକି ଆମେ କରିକି ବୁଥରୁ ଅପ୍ ଟୁ ବୁଥ୍, ବୁଥରୁ ଆରମ୍ଭ କରିକି up to strong room and up to from the announcement of election up to the declaration result, ଏ ପିରିୟଡ଼ରେ ଆମର କଡ଼ାକଡ଼ି ନଜର ରହିବ। ସେ ହିସାବରେ ଆମେ ଟ୍ରେନିଂ ବି କରୁଛୁ, IIC, SDPO, SMN training କରାଯାଇଛି। ଓ ଆଗାମୀ ଦିନରେ ବୁଥ୍ ଲେଭେଲରେ ଯେଉଁ ହୋମଗାର୍ଡ, GR ୟା ଆମର ରହୁଛନ୍ତି, ବୁଥ୍ ଲେଭେଲ ଯେଉଁମାନେ ଅପରେଟ୍ କରିବେ, ତାଙ୍କ ପାଇଁ ବି ଟ୍ରେନିଂ କରାଯିବ। ଆମେ ଚାହୁଁଛୁ କି each and every police person should be properly briefed about his duties, ସେ ଡ୍ୟୁଟି କ'ଣ କରିବ, କେମିତି କରିବ, and he should feel part of the process and he should feel proud କି ଆମେ ଯେଉଁ ଇଲେକ୍ସନର ପର୍ବ ଅଛି, ଯେଉଁ ଆମର ଦେଶର ଗର୍ବ ଆମେ କହୁଛୁ, ସେ ତା ଭିତରେ ମୋର ରୋଲ୍ ଅଛି ଆଉ ମୁଁ ସେ ୱିଥ୍ ପ୍ରାଇଡ୍ ସେ ରୋଲ୍ କମ୍ପ୍ଲିଟ୍ କରିବି।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।